ଗୋପାଳପୁର ବେଳାଭୂମି ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳୁ ଉପମୁଖ୍ୟମନ୍ତ୍ରୀ ବେଳାଭୂମି ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଗୋପାଳପୁର ବେଳାଭୂମିର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। 30 କୋଟି ଟଙ୍କାର ବଜେଟ୍ କରାଯାଇଛି। ଏହା ବାଦ୍ ଆହୁରି ଅଧିକ ଅନୁଦାନ ଦିଆଯିବ। ଏହା ହେଲେ ଗୋପାଳପୁର ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବିଚ୍ କରିଡର ଏବଂ ଶକ୍ତି କରିଡରର ଉନ୍ନତି କରାଯିବ। ଇଣ୍ଟିଗ୍ରେଟେଡ୍ ମଡେଲରେ ବିକାଶ କରାଯିବା ସହ ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟନର ବିକାଶ କରାଯାଇ ଅଧିକ ପର୍ଯ୍ୟଟକ ଯେଭଳି ଆଗମନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନେଇ ସମ୍ଭାବନା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଆମେ ଗୋପାଳପୁରରେ ସକାଳୁ ଜିଲ୍ଲାପାଳ, ସଚିବ, ଟୁରିଜିମର ସମସ୍ତ ଅଧିକାରୀ, ସବୁ ଜମି ରିଲେଟେଡ୍ କାମ ପାଇଁ ସବ୍ କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ ଟୁରିଜିମର ପ୍ରୋଜେକ୍ଟ ଫାଇନାଲ୍ ହେଇଛି, ସେ ଟୁରିଜିମର ପ୍ରୋଜେକ୍ଟ ୟାକୁ ଗୋଟେ ସାକାର ରୂପ ନେବା ପାଇଁ ଆଉ ବହୁତ ଜଲ୍ଦି କାମ ଆରମ୍ଭ ହେବ ଏବଂ ଆମେ ପାଖାପାଖି ଏ ବିଚ୍ରେ ବହୁତ ଗୁଡ଼ିଏ ହସ୍ପିଟାଲିଟି ସେକ୍ଟର, ହୋଟେଲର୍ସ ଏମାନେ ଆସିବେ। ପ୍ଲସ୍ ଆମେନିଟିସ୍ ବଢ଼ାଇବା ପାଇଁକି ଆଜି ବିସ୍ତୃତ ଆଲୋଚନା ହେଇଛି। ବହୁତ ଜଲ୍ଦି ଏ କଥା ସାମ୍ନାକୁ ଆସିବ।